ବାଇଦ ସହସ୍ର କୋଶ। ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ ସେହି ଗାଁରେ ହୋମ, ପୂଜା, ଯଜ୍ଞ ଆଦି କର୍ମ କରି ନିଜ ଗୁଜୁରାଣ ମେଣ୍ଟଉଥିଲେ। ଲୋକେ ତାଙ୍କୁ ପଣ୍ଡିତ ବୋଲି ଡାକୁଥିଲେ। ଦିନେ ସେ ବାଟରେ ଚାଲି ଚାଲି ଯାଉଥିଲେ। ହଠାତ୍ ତାଙ୍କୁ ଲାଗିଲା ତାଙ୍କ ପାଟି ଭିତରେ କିଛି ଅଛି। ସେ ପାଟିରୁ ଥୁ କରି ବାହାର କଲାରୁ ଦେଖିଲେ ସେଇଟା ଗୋଟିଏ ଛୋଟିଆ କୁକୁଡ଼ା ପରଟିଏ। ତାଙ୍କୁ ବହୁତ ବ୍ୟସ୍ତ ଲାଗିଲା। ସେ ଭାବିଲେ, ମୁଁ ପୁରା ଶାକାହାରୀ, ଆଉ ଏ କୁକୁଡ଼ା ପର ମୋ ପାଟିରୁ କୁଆଡୁ ଆସିଲା? ବ୍ରାହ୍ମଣ ଏହି କଥା ତାଙ୍କ ସ୍ତ୍ରୀଙ୍କୁ ଜଣେଇଲେ ଆଉ କହିଲେ,
ତୁମେ ଏ କଥା କାହାକୁ କହିବନି, ନହେଲେ ଗାଁ ଲୋକେ ଏ କଥାର ଓଲଟା ଅର୍ଥ ବାହାର କରିବେ।
ବ୍ରାହ୍ମଣଙ୍କ ସ୍ତ୍ରୀ କହିଲେ, ସ୍ୱାମୀ, ଆପଣ ଚିନ୍ତା କରନ୍ତୁନି। ମୋ ଜୀବନ ଚାଲିଯିବ ପଛେ ମୁଁ ଏ କଥା କାହାକୁ କହିବିନି। କିନ୍ତୁ ପର ବାହାରିବା ଘଟଣାଟା କେଉଁ ଦୁର୍ଘଟଣାରୁ ବି କମ ନଥିଲା। ତେଣୁ ବ୍ରାହ୍ମଣୀ ସେ କଥାକୁ ମନରେ ଅଟକେଇ ପାରୁନଥିଲେ। କଥାଟା ଭାବି ଭାବି ତାଙ୍କ ମୁଣ୍ଡ ବିନ୍ଧୁଥିଲା। ସେ କହିଲେ, ମୁଁ ଆଉ ଏ କଥାଟା ମୋ ଭିତରେ ରଖିପାରିବିନି, ନହେଲେ ମୋ ମୁଣ୍ଡ ଫାଟିଯିବ। ମୁଁ ଏ କଥା ନିଶ୍ଚୟ ମୋର ବିଶ୍ୱାସୀ ପଡୋଶୀଙ୍କୁ କହିବି। ବ୍ରାହ୍ମଣଙ୍କ ସ୍ତ୍ରୀ ସବୁ କଥା ଯାଇ ତାଙ୍କର ଜଣେ ପାଖ ପଡୋଶୀଙ୍କୁ କହିଲେ ଓ ତାଙ୍କୁ ରାଣ ଦେଇ କହିଲେ, ଏହି କଥା ଯେମିତି ସେ କାହାକୁ କହିବେନି। କିନ୍ତୁ ସେ ତାଙ୍କର ପଡୋଶୀଙ୍କୁ କହିଲା ବେଳେ ଘଟଣାଟିକୁ କିଛି ଅଲଗା ଢଙ୍ଗରେ କହିଥିଲେ। ଆଉ ସେ ପଡୋଶୀ ଏମିତି ବୁଝିଲେ ଯେମିତି ପଣ୍ଡିତଙ୍କ ପାଟିରୁ ଗୋଟିଏ ପର ନୁହେଁ, ମେଞ୍ଚାଏ ପର ବାହାରିଛି। ଘଟଣାଟିକୁ ଶୁଣି ପଡୋଶୀ ଜଣକ କହିଲା, ତୁମେ ଚିନ୍ତା କରନା, ମୁଁ ମୋ ପାଟି ଚୁପ୍ ରଖିବି। ଏମିତି ଘଟଣା ଘଟିଥାଏ, ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। କିନ୍ତୁ ପଡୋଶୀ ଜଣକ ନିଜ ମୁହଁ ବନ୍ଦ ରଖି ପାରିଲାନି। ସେ ଏକଥା କାହାକୁ କହିବାକୁ ଚାହିଁଲା। ସେ ସମୟରେ ସେ ଜଣେ ଧୋବଣୀକୁ ଦେଖିଲା ଓ ତାକୁ ସବୁ କଥା କହିଦେଲା ଏବଂ ମନା କଲା କାହାକୁ ଏହି କଥା କହିବା ପାଇଁ। ଧୋବଣୀ ସେ କଥାକୁ ଏମିତି ଭାବରେ ବୁଝିଲା ଯେମିତି ପଣ୍ଡିତଙ୍କ ପାଟିରୁ ପର ନୁହେଁ, ପୁରା କୁକୁଡ଼ାଟେ ବାହାରିଛି। ସେ ଧୋବଣୀ ଯାଇ ଏକଥା ତାର ସାଙ୍ଗ ଧୋବଣୀକୁ କହିଲା ଓ ସାଙ୍ଗଟି ଏମିତି ବୁଝିଲା ଯେମିତି ପଣ୍ଡିତଙ୍କ ପାଟିରୁ ପୁରା ପଲେ କୁକୁଡ଼ା ବାହାରିଛନ୍ତି। ଏତିକିରେ କଥା ସରିଲାନି। ସାଙ୍ଗ ଧୋବଣୀଟି ଯାଇ ତାର ସ୍ୱାମୀକୁ ଏହି କଥା କହିଲା। ଆଉ ତାର ସ୍ୱାମୀଟି ଏପରି ବୁଝିଲା ଯେପରି ପଣ୍ଡିତଙ୍କ ପାଟିରୁ କୁକୁଡ଼ା ନୁହେଁ, ବିଭିନ୍ନ ପ୍ରକାର ପକ୍ଷୀ ବାହାରିଛନ୍ତି। ଏହି କଥାଟି ଆଉ ସେତିକିରେ ମଧ୍ୟ ସୀମିତ ହୋଇ ରହିଲାନି। ଧୀରେ ଧୀରେ ପୁରା ଗାଁ ଲୋକ, ଆଖପାଖ ପଡୋଶୀ ଗାଁର ଲୋକ ମଧ୍ୟ ଏହି କଥା ଜାଣିଲେ ଏବଂ ପଣ୍ଡିତଙ୍କର ଏହି ଯାଦୁ ଦେଖିବା ପାଇଁ ତାଙ୍କ ଘରକୁ ଧାଇଁଲେ। ପଣ୍ଡିତ ସମସ୍ତଙ୍କୁ ସଫା ସଫା ମନା କରିଦେଲେ ଯେ ମୋ ପାଟିରୁ କିଛି ପକ୍ଷୀ ବାହାରିନି, ଏସବୁ ପୁରା ମିଛ କଥା। କିନ୍ତୁ ପଣ୍ଡିତଙ୍କ କଥା କେହି ଶୁଣିବାକୁ ରାଜି ନଥିଲେ। ସେମାନେ ସମସ୍ତେ ପଣ୍ଡିତଙ୍କୁ କହୁଥିଲେ ପାଟିରୁ ପକ୍ଷୀ ବାହାରିବା ଯାଦୁ ଦେଖେଇବା ପାଇଁ। ଏସବୁ ଦେଖି ବ୍ରାହ୍ମଣ ରାଗିଗଲେ। ସେ ସବୁ ଲୋକଙ୍କୁ ନିଜ ଘରେ ବସେଇ ଦେଇ ଘର ପଛପଟ ବାଟରେ ଚୁପଚାପ ଜଙ୍ଗଲ ଆଡକୁ ପଳେଇଲେ ଓ କିଛି ଦିନ ପରେ ଘରକୁ ଫେରିଲେ। ସେତେବେଳକୁ ଲୋକମାନେ ନିଜ ମନରୁ ଏହି ଘଟଣାଟି ପାସୋରି ଯାଇଥିଲେ। ତେଣୁ କଥାରେ ଅଛି, ତୁଣ୍ଡ ବାଇଦ ସହସ୍ର କୋଶ।